ଯାଉଥିଲୁ, ସେ ଆସିକି ସାଇଡ୍ ମାରିକି ଗଲେ ଆମକୁ। ସାଇଡ୍ ଯେମିତି ମାରିକି ଗଲେ, ଆମେ ଆଉ ଦେଖିନୁ। ଆମେ କହିଲୁ ତ ବାହାର ଲୋକ ସେ ଛାଡ଼ିଦେ। ତାକୁ ସେ ପଛୁଆ ବୁଲିକି ଆଇଲେ। ପଛୁଆ ବୁଲିକି ଆସି, ମୁଁ ଗାଡ଼ି ଚଲାଉଛି, ମୋ ସାଙ୍ଗ ଯିଏ ସେ ପଛରେ ବସିଥିଲେ, ଷ୍ଟଲ୍ ବାନ୍ଧିଥିଲେ ମୁହଁରେ। ତାପରେ ସେ ପଛୁଆ ଧକ୍କା ମାରିଲେ, ଜୋରକିନା ଗାଡ଼ିକି ବାଡ଼େଇଛନ୍ତି। ମୁଁ ଆଉ ହାଣ୍ଡେଲ ସମ୍ଭାଳି ପାରିଲିନି, ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ଗାଡ଼ିଟା ମୋ ଗୋଡ଼ଟା ଆଉ ମୋ ହାତଟା ହାଣ୍ଡେଲ ପଡ଼ିଯାଇଛି, ଏଇ ଭିତରେ ରହିଗଲା। ମୁଁ ଆଉ ଓହ୍ଲେଇ ପାଇଲି, ଉଠି ପାଇଲିନି, ବାହାରି ପାଇଲିନି। ତାପରେ ସେ ଯୋଉ ଗାଡ଼ି ଯିଏ ଧକ୍କା ମାରିଲା, ଯିଏ ସିଏ ଚଲାଉଥିଲା, ଯିଏ ସିଏ ଠିଆ ହେଇଛି, ସିଏ ଛୁଇଁନି ବି। ଯିଏ ପଛ ଲୋକଟା ଯିଏ, ସିଏ ପୁରା ମାନେ ଭାଷା ଅଭାଷା କହିକି ମାନେ ଭାଷା ଅଭାଷା କହିକି ସେ ଝିଅଟା ଯିଏ ପଇଲା, ତା ମାନେ ଭିଡ଼ିକି ଉଠା, ମାନେ ଭିଡ଼ି ନେଇଗଲା ଗାଡ଼ି ପାଖରୁ, ଭିଡ଼ିକି ନେଇକି ଦୂରକୁ ଟିକେ ନେଇଗଲା। ଦୂରକୁ ନେଇକି ତା ମୁଣ୍ଡକୁ ମୁଣ୍ଡ ବାଡ଼େଇଛି। ମୁଣ୍ଡକୁ ମୁଣ୍ଡ ଯେମିତି ବାଡ଼େଇଲା ସିଏ, ମୁଣ୍ଡ ମୁଣ୍ଡ ଯେମିତି ବାଡ଼େଇଲା ସିଏ, ତାକୁ ଷ୍ଟଲଟାକୁ ଭିଡ଼ି ଦେଲା। ଷ୍ଟଲଟା ଯେମିତି ଭିଡ଼ି ହେଲା କଣ, ତା ମୁହଁଟା ବାହାରିଗଲା।
ଷ୍ଟଲଟାକୁ କିଏ ଭିଡ଼ିଥିଲେ?
ସେ ଲୋକଟା ଯିଏ ବାଡ଼େଇଲା ଆମକୁ, ସେ ପଛରେ ବଇଥିଲା, ନିଶା ସିଏ ପିଇଥିଲା। ସେ ଷ୍ଟଲଟାକୁ ଭିଡ଼ିଛି ସିଏ। ଆଉ ଯୋଉ ଲୋକଟା ଯିଏ ଗାଡ଼ି ଚଲାଉଥିଲା, ସିଏ ଠିଆ ହେଇଥିଲା ସେଠି। ସେ କହିଲା, ନାଇଁ ନାଇଁ, ହେ ହେ, ସେ ଝିଅ ନୁହଁ, ତମେ ଭୁଲ ଯୋଗୁଁ ବାଡ଼ଉଛି, ସେ ଝିଅ ନୁହଁ, ଛାଡ଼ିଦେ ଛାଡ଼ିଦେ, ତାକୁ ଛାଡ଼ିଦେ, ଇଏ ନୁହନ୍ତି, ସିଏ ନୁହନ୍ତି। ସିଏ ଏତେ ଜୋର ନିଶା ଖାଇଛି, ମାନେ ତା ମୁଣ୍ଡକୁ ମୁଣ୍ଡ, ଗୋଡ଼ ଜୋତା ପିନ୍ଧିଛି ସିଏ, ମାନେ ତା ମୁଣ୍ଡକୁ ମୁଣ୍ଡକୁ ବାଡ଼େଇଛି ପୁରା ତଳେ ପକେଇକି ତା ମୁଣ୍ଡକୁ। ସେ ବି ଆଉ ଉଠି ପାରିଲାନି। ସେ ଯେମିତି ଭିଡ଼ି ନେଇଗଲା, ତା ଚୁଟିକି ଯେମିତି ଧରିକି ନେଇଯାଇଛି, ଷ୍ଟଲଟାକୁ ଭିଡ଼ି ଦେଇଛି, ବାଡ଼େଇ ଦେଇଛି, ସିଏ ବି ଆଉ ଉଠି ପାରିଲାନି। ସିଏ ଯେମିତି ପଡ଼ିଗଲା, ପଡ଼ିଗଲା ଯେମିତି ତା ଆଉ ଉଠି ପାରିଲାନି। ଯେମିତି ସେ ଯୋଉ ଜୋତାରେ ବାଡ଼େଇଛନ୍ତି ଯୋଉ, ତା ସେନ୍ସଲେସ୍ ପଳେଇଲା।
କିଏ ବାଡ଼େଇଛି ଜୋତାରେ? ଆପଣଙ୍କ ସାଙ୍ଗକୁ ଜୋତାରେ ବାଡ଼ା ହେଇଛି?
ବାଡ଼େଇଛି ଗୋଡ଼।
କିଏ ମାରିଛି?
ଯାହା ଡେଡ୍ ହେଇଛି, ସୌମ୍ୟ।
ତାପରେ ଆପଣ କଣ କଲେ, କେମିତି ଆପଣ?
ନାଇଁ, ମୁଁ ଉଠି ପାରିନଥିଲି, ବସିଥିଲି। ସିଏ ଯେମିତି ତାକୁ କହିଲେ, ଆକୁ ବାଡ଼ା ବାଡ଼ି ଯେମିତି କଲେ, ମୁଁ କହିଲି କାଇଁ ବାଡ଼ଉଛ, କାଇଁ ବାଡ଼ଉଛ, ଚିଲେଇଛି, ମୁଁ କହିଛି। ଲୋକ କେହି ନଥିଲେ ସେଠି। ଯେମିତି ଚିଲେଇ ତାକୁ କହିଲା, ଧର ଆଙ୍କୁ ରୁମକୁ ନେଇଯା, ରୁମକୁ ନେଇଯା। ତ ସେ ଲୋକଟା ବି କହୁଛି, ନାଇଁ ନାଇଁ, ହେ ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛୁ, ଇଏ ସିଏ ନୁହନ୍ତି। ସିଏ ତାର ବାଡ଼େଇ ଚାଲିଛି, ଭାଷା ଅଭାଷା ପୁରା ମାନେ କହୁଛି।
ତ ସେଠାରେ ଗାଁ ଲୋକ କେମିତି ପହଞ୍ଚିଲେ? ଗାଁ
ଗାଁ ଲୋକ ଆମର କେହି ଆସିନଥିଲେ।
ଆଚ୍ଛା, ଗାଁ ଲୋକ ସେତେବେଳକୁ ଆସିନଥିଲେ?
ନାଇଁ, ଗାଁ ଲୋକ କେହି ଆସିନଥିଲେ। ଗାଁ ଲୋକ କେହି ଆସିନଥିଲେ। ବାହାର ଲୋକ ଗାଡ଼ି ମଟର ଗାଡ଼ି ମଟର
ତାପରେ କଣ?
ଗାଡ଼ି ମଟର ରଖିକି ସେ ଲୋକ ଯେମିତି ଆଇଲେ, କହିଲେ କଣ ହେଲା ଭଉଣୀ, କଣ ହେଲା? ମୁଁ କହିଲି ନାଇଁ ନାଇଁ, ଏଇ ଯୋଉ ମୁଁ କହିଲି ଏଇ ବାଡ଼ଉଛନ୍ତି, ଦେଖୁନାହାନ୍ତି, ମାରିଦଉଛନ୍ତି, ମାରିଦେବେ ମାରିଦେବେ, ବଞ୍ଚାଅ ବଞ୍ଚାଅ ତାକୁ। ତାପରେ ସିଏ କହିଲେ କି ଆଙ୍କୁ ପିଲା ଚିହ୍ନିଛ, ପିଲା ଚିହ୍ନିଛ? ଆମେ କହିଲୁ ନାଇଁ ନାଇଁ। ବାହାର ଲୋକ, ବାହାର ଲୋକ, ବାହାର ଲୋକ।
ଆପଣ ବାହାରନ୍ତୁ, ଦୟା କରିକି ବାହାରନ୍ତୁ। ତା ଅବସ୍ଥା ଭଲ ନାହିଁ, ଦେଖୁଛନ୍ତି ଆପଣ ତାର କଣ ହେଇଛି।
ବାହାର ଲୋକ, ବାହାର ଲୋକ କହିକି ଯେମିତି ତାକୁ ସେ ସେନ୍ସଲେସ୍ ହେଇଗଲା, ଯେମିତି ତା ଟଣା ଅଟରା।
ମ୍ୟାଡ଼ାମ, ଗୋଟିଏ ଚ୍ୟାନେଲ ମ୍ୟାଡ଼ାମ, ଯେହେତୁ ମ୍ୟାଡ଼ାମ, ଆମେ ଆପଣଙ୍କ ପାଇଁ ବହୁତ ସମ୍ବେଦନଶୀଳ।
ଆଉ ଗୋଟିଏ ମିନିଟରେ ଆପଣ ଆପଣଙ୍କୁ ନେହୁରା କରୁଛି।
ମ୍ୟାଡ଼ାମ।
କାରଣ ସେ 10 10 ଜଣଙ୍କୁ ଏଠି ବାଇଟ୍
ମ୍ୟାଡ଼ାମ, ଆମେ ଆପଣ ମ୍ୟାଡ଼ାମ
ତ ସେତେବେଳେ ଗାଁ ଲୋକ କେମିତି ପହଞ୍ଚିଥିଲେ?
ଗାଁ ଲୋକ କେହି ଆସିନଥିଲେ। ଗାଁ ଲୋକ କେହି ଆସିନଥିଲେ। ବାବା କଣ ହେଲା ବୋଲି ତାପରକୁ ସିଏ କହିଲା କି କଣ କଣ ହେଲା, କଣ ହେଲା ବୋଲି। ମୁଁ କହିଲି ଭାଇ, ସିଏ ମତେ ପଚାରିଲେ ସାଙ୍ଗେ ସାଙ୍ଗେ କି ଆଙ୍କୁ ଚିହ୍ନିଛ, ଆଙ୍କୁ ଚିହ୍ନିଛ? ମୁଁ କହିଲି ନାଇଁ ନାଇଁ, ପିଲାଙ୍କୁ ଚିହ୍ନିନି।
ମାନବିକତା ଅଛି ନା ନାହିଁ ଆପଣ?
ତାକୁ ଯେମିତି ଭିଡ଼ା ଉଟାର କଲେ।
ତାପରେ କଣ ହେଲା?
ବାହାର ଲୋକ ଆଇଲେ। ବାହାର ଲୋକ ଯେମିତି ଜମାଟ ହେଇଗଲେ, ମୁଁ କହିଲି ଭାଇ ବଞ୍ଚାଅ ବଞ୍ଚାଅ। ସେ ଯେମିତି କହିଲେ ରୁମ୍ ଧର ଆଙ୍କୁ ଧର ରୁମକୁ ନେଇଯିବା, ରୁମକୁ ନେଇଯିବା ଯେମିତି କହିଲେ, ମୁଁ ଡରିଗଲି। ମୁଁ କହିଲି ଯଦି କଲେ ବି କେହି ନାହାନ୍ତି ନା ଲୋକ। ତାକୁ ଯେମିତି ଲୋକ ଦି ତିନି ଜଣ ଆଇଲେ, ମୁଁ ଚିଲେଇଲି। ମୁଁ କହିଲି ଭାଇ ବଞ୍ଚାଅ ବଞ୍ଚାଅ, ମାରିଦେବେ ମାରିଦେବେ ମାରିଦେବେ। ସେ ଲୋକ ବି ଓହ୍ଲେଇଲେ। କହିଲେ କଣ ହେଲା ଭଉଣୀ, ଆଙ୍କୁ ଚିହ୍ନିଛ ତମେ? ମୁଁ କହିଲି ନାଇଁ ନାଇଁ, ମୁଁ ଆଙ୍କୁ ଚିହ୍ନିନି। ତାକୁ ବି ପଚାରିଲେ, ସେ ସେନ୍ସଲେସ୍ ହେଇଯାଇଥିଲା ବି ସେତେବେଳେ, ବାଡ଼େଇଲା ବେଳେ ସେନ୍ସଲେସ୍ ହେଇଯାଇଥିଲା। ସିଏ ଆଉ ନଥିଲା। ମୁଁ ଖାଲି ଠିଆ ହେଇଥିଲି। ଉଠିଲି, ଗାଡ଼ି ଲୋକ ଉଠେଇଲେ ମତେ, ଉଠେଇକି ତାକୁ ଉଠେଇକି କଡ଼େ ତାକୁ ଟୋକା ବି ପୁରା ଏମିତି ଧରା ଧରି କରିକି, ମାନେ ତା ସାର୍ଟ ବି ଚିରି ଦେଇଛି, ଦେଖିବେ ବି ତା ସାଇଡ୍ ସାର୍ଟ ପୁରା।
ଆପଣଙ୍କୁ ବି ମିସବିହେଭ?
ନାଇଁ, ମତେ ଟାଣୁଥିଲା। ମୋ ଗୋଡ଼ଟା ଯେମିତି ରହିଯାଇଛି, ଗାଡ଼ି ପଡ଼ିଗଲା, ମୁଁ ଆଉ ଉଠି ପାରିଲିନି। ସିଏ ଆଉ ଭିଡ଼ିଲା ଯେମିତି, ମୁଁ କାଟିଲି, କାଟିଲା ବୋଲି କହିଲି, ରହ ରହ ବୋଲି କହିଲି, ସେ ଛାଡ଼ିଦେଲା ମତେ। ଛାଡ଼ି ଦେଇକି ସେ ଲୋକଟା ଯିଏ ଝିଅଟା ପାଖକୁ ଗଲା, ତା ସାର୍ଟ ପ୍ୟାଣ୍ଟ ପୁରା ଉଟା ଉଠି କରି ତାକୁ କିସ୍ ଫିସ୍ କରିଛି ବି ଜବରଦସ୍ତି। ତାକୁ ଧରିକି ରୁମକୁ ନେଇକି ଯିବ ବୋଲି କହୁଥିଲା। ଯେମିତି ଲୋକ ହେଇଗଲେ, ମୁଁ ଚିଲେଇ ଦେଲି। ମୁଁ କହିଲି ଭାଇ ବଞ୍ଚାଅ ବଞ୍ଚାଅ, ମାରିଦେଲା ମାରିଦେଲା। ଲୋକ ଆଇଲେ। ଲୋକ ଯେମିତି ଆଇଲେ, କହିଲା କଣ, ଆମକୁ ଛାଡ଼ିଦେଲେ। ସେ ସେନ୍ସଲେସ୍ ହେଇଯାଇଥିଲା ସେ ଝିଅଟା। ତଳକୁ ଆମେ ଛାଡ଼ିଦେଇକି ଲୋକ, ସେ ଟୋକା ଯେମିତି ଜାଣି ପକେଇଲା ଲୋକ ଆଇଲେ ହେରି କି ସେ ଝିଅ ନୁହଁ ବୋଲି, ସେ ଲୋକଟା ଦୌଡ଼ିକି ପଳେଇଲା ଯିଏ ଆମକୁ ବାଡ଼େଇଥିଲା। ସେ ବିଲ ସବୁଠୁ ଡେଇଁକି ପଳେଇଲା। ଡେଇଁକି ଯେମିତି ପଳେଇଲା, ଲୋକ ସବୁ ଅଧା ଲୋକ ଯିଏ ଲୋକ ଆଉ ଜମା ହେଇଗଲେ, ତାକୁ ତା ପଛରେ ଦୌଡ଼ିଲେ। ଆମକୁ ଲୋକ ଆଣିକି ସାଇଡରେ ବସେଇଲେ, ଗାମୁଛା ବି ପକେଇଲେ ଭାଇମାନେ।
ହସ୍ପିଟାଲ କଣ କହିଲେ ଆପଣ, କଣ ହେଇଛି?
ଡାକ୍ତରଖାନା ଗଲୁ, ଗୋଡ଼ଟା ଏକ୍ସରେ କଲୁ ତାଙ୍କର, ଗୋଡ଼ରେ ବି ଚାଲି ପାରୁନଥିଲି।
ଗୋଡ଼ ଦେଖେଇଲୁ, ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି। ଆମେ ଏଫଆଇଆର ବି ଦେଇଛୁ। ସେ ପିଲା ବି ଯାଇଛନ୍ତି, ଏଫଆଇଆର ଦେଇଛନ୍ତି। ସେ ଥାନା ବାଲା ବି ଆମକୁ ଡାକିଥିଲେ, ଆମେ ଗଲୁନି, କାହିଁକି ନା ସେ ଝିଅ ବାପ ଘର ପୁଅ ଘର ଲୋକ କହୁଛନ୍ତି କି ଆମେ ମିଶିକି ଦିଟା ଝିଅ ତାଙ୍କ ପୁଅକୁ ମାରିଛୁ। ସେ ଲୋକ ଆମେ
କଥା ହଉଛି ଯୋଉ ଓମ୍ ପ୍ରକାଶ ତା ପୋଲିସର ଥାନାରେ ଅଟକ ଅଛି, ତ ତାର ସମ୍ପୃକ୍ତି ଏଠି କଣ?
ନା। ତାର କିଛି ନାହିଁ। ମେନ୍ ହେଲା ଧରନ୍ତୁ ସିଏ ଯଦି ବାଡ଼େଇଲା, ତୁ ଗୋଟେ ଧରି ପାରିଥାନ୍ତୁ ନା ନାହିଁ କି ଦେଖି ପାରିଥାନ୍ତୁ ଦିଟା ଝିଅ ବୋଲି। ସିଏ କିଛି ନ କହିଲା, କିଛି କହିଲାନି।
ସିଏ ବି ଅପୋଜ କରିନାହାନ୍ତି?
ନା, ସେ କିଛି ଖାଲି ସେ ଠିଆ ହେଇଛି, ଖାଲି କହିଲା ନାଇଁ ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ତାଙ୍କୁ ଛାଡ଼ିଦେ ଛାଡ଼ିଦେ। ଲାଷ୍ଟକୁ ରାଗିଗଲା ଟୋକା, ମଦ ପିଇକି ଚିଲଉଛି, ଚିଲେଇକି ପୁରା ମୁଣ୍ଡ ଫୁଣ୍ଡକୁ ପୁରା ଏଇ ଝିଅ, ଏଇ ଝିଅ, ସେ ଏଇ ଝିଅ, ଚୁଟି ଫୁଟି କାଢିକି ପୁରା ଯେମିତି ଲୋକ ବି ଆଇଲେ ତାକୁ ଆମକୁ ବଞ୍ଚେଇବାକୁ, ତାକୁ ବି ପେଲି ପକେଇଲା, ସାଇଡ୍ ଦେଇଯିବ, ସାଇଡ୍ ଦେଇଯିବ ଏମିତି।
କିନ୍ତୁ ଲୋକ ହଠାତ୍ ରାଗିକି କାହିଁକି ସେ ଯୁବକଙ୍କୁ ପୁରା ମାରିଦେଲେ?
ସେମିତି କହିହବନି।